ହର ହର ମହାଦେବ, ଶ୍ରୀ ହରିହର ନମସ୍ତୁଭ୍ୟମ। ଓମ୍ ସାଇ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ମହାଦେବଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥରେ ଥିବେ ଏବଂ ହସୁଥିବେ। ସବୁ ବିପଦକୁ ତାରି ଯିଏ, ସେ ହେଉଛି କଷ୍ଟ ବିନାଶିନୀ ବିପଦ ତାରିଣୀ ମା ତାରିଣୀ। ସେଇଥିପାଇଁ ତ ମାଉସୀ ମା ଗୁଣ୍ଡିଚା ରାଣୀ ପ୍ରଭୁଙ୍କ ପାଇଁ ବ୍ରତ ରଖିଥିଲେ, ପ୍ରଭୁଙ୍କ ପାଇଁ ମଙ୍ଗଳ ମନାସି ତାରିଣୀ ବ୍ରତ କରିଥାନ୍ତି। ସେଥିପାଇଁ ଆମର ପ୍ରତ୍ୟେକଟି ମାଆମାନେ ତାଙ୍କର ସନ୍ତାନମାନଙ୍କର ମଙ୍ଗଳ ମନାସି, ସୁସ୍ଥ ନିରାମୟ ଜୀବନର ଶୁଭ ମନାସି ବିପଦ ତାରିଣୀ ବ୍ରତଟିକୁ ଧାରଣ କରିଥାନ୍ତି। ମହାପ୍ରଭୁ ଯେତେବେଳେ ରଥରେ ଯାତ୍ରା କରିଥାନ୍ତି, ସେହି ରଥଯାତ୍ରାଟିକୁ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଇଥାଏ। 9 ଦିନ ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଚାଲିଥାଏ। ତ ଏହି 9 ଦିନ ଭିତରେ ଯେଉଁ ମଙ୍ଗଳବାର ପଡ଼େ, ସେହି ମଙ୍ଗଳବାରରେ ବିପଦ ତାରିଣୀ ବ୍ରତ କରାଯାଇଥାଏ। ତେଣୁକରି ଚଳିତ ବର୍ଷ 2025 ଜୁଲାଇ 1 ତାରିଖରେ ବିପଦ ତାରିଣୀ ବ୍ରତଟି ପଡ଼ୁଛି ଏବଂ ସେହିଦିନ ହେରା ପଞ୍ଚମୀ ମଧ୍ୟ ରହିଛି। ଜୁଲାଇ 1 ତାରିଖ ଦିନ ଯଦି ଆପଣ ବ୍ରତ ରଖିବେ, ତେବେ ଆପଣଙ୍କୁ ଜୁନ୍ 30 ତାରିଖରେ ଆପଣ ବ୍ରତର ଏକବାର କରିବେ। ସେହିଦିନ ସୋମବାର ଏବଂ ନବଦିନାତ୍ମକ ଯାତ୍ରାର ଚତୁର୍ଥ ଦିବସ। ଏକବାର ଦିନ ଆପଣ ଗୋମୟ ଜଳରେ ଘରଦ୍ୱାର ସଫା କରିଦେବେ। ଘରେ କୌଣସି ବଦଳା ଲୁଗା କିମ୍ବା ଖଟରୁ ଉଠିଥିବା ବେଡ଼ସିଟ୍ ସେସବୁ କିଛି ରହିବ ନାହିଁ, ସେସବୁକୁ ସଫା କରିଦେବେ। ଘରେ କୌଣସି ବାସି ଖାଦ୍ୟ କିମ୍ବା ଅଇଁଠାକୁ ରଖିବେ ନାହିଁ, ସବୁ ସଫା କରିନେବେ। ନିଜେ ଶୁଦ୍ଧପୂତ ଭାବେ ପରିଷ୍କାର ହେବା ସହିତ ଘରକୁ ମଧ୍ୟ ପରିଷ୍କାର କରିନେବେ, କାହିଁକି ନା ଘରେ ଆପଣ ମାଆଙ୍କ ପୂଜା କରିବେ। ଜଣେ ଗୃହିଣୀ ଘରେ ନିଜ ହସ୍ତରେ ବ୍ରତ କିପରି କରିବେ, ସେ ସବୁକୁ ଆମେ ସରଳ ଭାବରେ ଆପଣଙ୍କୁ କହିବୁ। ଏବେ ଜାଣିବା ଏକବାର କିପରି କରିବେ। ଏକବାର ଆମେ ଏଇଥିପାଇଁ କରିଥାଏ ଯେ ଯାହା ଆମେ ପୂର୍ବରୁ ପିଆଜ ରସୁଣ ଖାଇଥିବା, ସେସବୁ ଆମ ଦେହରେ ନ ରହିବା ପାଇଁ ଆମେ ଏକବାର କରିଥାଏ ଏବଂ ବ୍ରତ ପାଇଁ ଆମେ ସଜାଗ ହେବା ବା ରେଡ଼ି ହେବା। ପ୍ରଥମେ ଗୃହ ପରିଷ୍କାର ସରିଲା ପରେ ମୁଣ୍ଡ ଧୋଇ ହଳଦୀ ଲଗାଇ ଗାଧୋଇବା ଏବଂ ସ୍ନାନ ଜଳରେ ହଳଦୀ, ଗୋବର ଟିକେ, ଅଁଳା ଗୁଣ୍ଡ ଯଦି ଥିବ ତାହେଲେ ସେ ସବୁକୁ ମିଶାଇ ଆମେ ସେହି ଜଳ ପ୍ରସ୍ତୁତ କରି ସେହି ଜଳରେ ଗାଧୋଇବା। ତାପରେ ଆପଣ ଅଳତା, ମେହେନ୍ଦି, ଯାହା ବି ସିଙ୍ଗାର ଦ୍ରବ୍ୟ ଅଛି, ନିଜକୁ ଭଲ ଭାବେ ସିଙ୍ଗାର କରିନେବେ। ଯେହେତୁ ଆପଣ ଶକ୍ତିଙ୍କୁ ପୂଜା କରିବେ, ଏହି ପୂଜା ଶକ୍ତି ପୂଜା, ତ ନିଜକୁ ଦେବୀଟିଏ ପରି ସଜାଇବେ। ଏକବାର ଦିନ ଠାରୁ ଆପଣ ଏହି ସବୁ ନିୟମକୁ ମାନି ଚଳିବେ। ତାପରେ ନିଜକୁ ସୁନ୍ଦର ଭାବେ ସଜାଇଲା ପରେ ଆପଣ ପୂଜା ପାଠ କରିନେବେ। ସକାଳରେ ଫଳମୂଳ କିମ୍ବା ପଣା ପିଇ ପାରିବେ। ତାପରେ ଆପଣ ମଧ୍ୟାହ୍ନ ପ୍ରହର ପାଇଁ ଭୋଜନ ପ୍ରସ୍ତୁତ କରିବେ। ସେଥିରେ ଆପଣ ଅରୁଆ ଭାତ, ଡାଲମା, କ୍ଷୀରି, ଖେଚୁଡ଼ି ଯାହା ବି କରିବେ, ଅରୁଆରେ କରି ସେଇ ସବୁ ଯେଉଁ ଠାକୁରଙ୍କ ପାଖରେ ପୂଜା କରିବେ, ଯେମିତି ମା ତାରିଣୀଙ୍କର ପୂଜା କରିବେ ସେଦିନ, ତ ତାଙ୍କରି ନାମରେ ବେଲପତ୍ରରେ ପାଣି ଛଡ଼ାଇବେ ଏବଂ ସେହି ପ୍ରସାଦଟିକୁ ଆପଣ ଗୋଟିଏ ପ୍ରହର ଖାଇ ରହିବେ। ଆଉ ରାତ୍ରିରେ ଅନ୍ନ ଖିଆଯାଏ ନାହିଁ। ଯଦି ଆପଣ ସୁସ୍ଥ ଥିବେ, ତାହେଲେ ଆପଣ ପଣା, ଫଳମୂଳ ଖାଇ ରହିପାରିବେ, କାରଣ ଏକବାରର ନିୟମ ଏହା ହେଉଛି। ଯଦି ଆପଣ କୌଣସି କାରଣ ପାଇଁ ମେଡ଼ିସିନ ନେଉଥିବେ, ତାହେଲେ ଆପଣ ପୁରୀ ପରଟା ଖାଇପାରିବେ, କିନ୍ତୁ ରୁଟି ଖାଇବେ ନାହିଁ କିମ୍ବା ରୁଟି ସେକିକି ଖାଇବେ ନାହିଁ, କାରଣ ରୁଟି ସେକିକି ଖାଇଲେ ତାକୁ ପୋଡ଼ା ଦ୍ରବ୍ୟ ବୋଲି ଧରାଯାଇଥାଏ। ସେଥିପାଇଁ ଏହା ଥିଲା ଏକବାରର ବିଧି। ତାପରେ ଆପଣ ଜୁଲାଇ 1 ତାରିଖ ଦିନ ମାଆଙ୍କ ବ୍ରତ କରିବେ। ସେହିଦିନ ପୂଜାର ଅମୃତ ବେଳା ପ୍ରାରମ୍ଭ ହେଉଛି 8:50 ଠାରୁ। ଆପଣ ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବେ, ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିନେବେ। ଘର ଠାକୁର, ଈଶାଣ ସେ ସବୁ ପୂଜା କରିବା ପରେ ଆପଣ ବ୍ରତର ସଂକଳ୍ପ ନେବେ। ଯେକୌଣସି ବ୍ରତ କରନ୍ତୁ, ସଂକଳ୍ପ କରିବା ଆବଶ୍ୟକ ହୋଇଥାଏ। ନିଜ ହସ୍ତରେ ଟିକେ ଜଳ, ଅକ୍ଷତ, ଦୁବ ବା କୁଶ, ଗୋଟେ ଗୋଟା ଗୁଆ ଏବଂ ଗୋଟେ ମୁଦ୍ରା, ପୁଷ୍ପ ବାସ୍, ଏହିସବୁ ଧରି ନିଜ ମାତୃଭାଷାରେ ଆପଣ କହିପାରିବେ। ଆଷାଢ଼ ମାସ ଶୁକ୍ଳ ପକ୍ଷରେ ମୁଁ, ମାନେ ନିଜର ନାମ କହିବେ। ଏହି ଗୋଟିଏ ଦିନର ସଂକଳ୍ପ ମୁଁ କରୁଛି, ହେ ମା, ମୋ ମନୋବାଞ୍ଛା ପୂରଣ କରିବେ, ମୋ ବ୍ରତ ଗ୍ରହଣ କରିବେ, ମୋର ଏହି ବ୍ରତ ନିର୍ବିଘ୍ନରେ ସମ୍ପନ୍ନ ହେଉ। ବାସ୍, ଏତିକି ଟିକେ କହି ଆପଣ ସଂକଳ୍ପ କରିପାରିବେ। ବାସ୍, ଏତିକି ଆପଣ କହି ସଂକଳ୍ପ ନିଅନ୍ତୁ, ଦେଖିବେ ଧୀରେ ଧୀରେ ଆପଣ ପୁରା ସଂକଳ୍ପ ବିଧି ଅନୁସାରେ କରିପାରିବେ। ସଂକଳ୍ପ ବାକ୍ୟ ଅନୁସାରେ ଜଣେ ଗୃହସ୍ଥ ଯେତେବେଳେ ପୂଜା କରିଥାନ୍ତି, ତ ସେତେବେଳେ ଦେଖାଯାଏ ନାହିଁ କି ସେ କେତେ ମନ୍ତ୍ର ଉଚ୍ଚାରଣ କଲେ କି ନାହିଁ। ତେଣୁକରି ଗୋଟେ ଗୃହସ୍ଥ ସବୁବେଳେ ତାଙ୍କର ଭାବ, ଭକ୍ତି ଏବଂ ନିଷ୍ଠାର ସହିତ ପୂଜା କରିଥାନ୍ତି। ପ୍ରଥମେ ଆପଣ ଯେଉଁ ସ୍ଥାନରେ ପୂଜା କରିବେ, ସେହି ସ୍ଥାନଟିକୁ ଗୋବର ବା ଗଙ୍ଗା ଜଳ ମିଶାଇ ପୋଛାପୋଛି କରିନେବେ। ତାପରେ ସମସ୍ତ ପୂଜା ସାମଗ୍ରୀକୁ ସଜାଡ଼ି ଦେବେ, କାହିଁକି ନା ପୂଜାରୁ ବାରମ୍ବାର ଉଠିବା ଭଲ ନୁହେଁ। ପ୍ରଥମେ ଆସନ ଟିକେ ପକାଇ ସ୍ୱୟଂ ବସିବେ ଏବଂ ଆଚମନ କରିନେବେ। ତାପରେ ଘଣ୍ଟ ଓ ଶଙ୍ଖକୁ ପୂଜା କରିନେବେ। ଓମ୍ ଘଣ୍ଟାୟ ନମଃ, ଓମ୍ ପଞ୍ଚଜନାୟ ନମଃ, ଏହି ହେଉଛି ଘଣ୍ଟ ଏବଂ ଶଙ୍ଖଙ୍କର ମନ୍ତ୍ର। ଏହି ମନ୍ତ୍ରରେ ଘଣ୍ଟ ଏବଂ ଶଙ୍ଖକୁ ପୂଜା କରିନେବେ। ତାପରେ ଦୀପ ପୂଜା କରିନେବେ। ଦୀପ ପୂଜା କରିବାର ମନ୍ତ୍ର ହେଲା ଓମ୍ ଅଗ୍ନିଦେବାୟ ନମଃ। ଏହା କହି ଅଗ୍ନି ପୂଜା କରିନେବେ ଏବଂ ଏହି ଦୀପଟି ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜଳିବ। ସେ ଦୀପ ଉଠାଇ ଆଳତି କରିବେ ନାହିଁ, କାହିଁକି ନା ସେ ଦୀପଟି ଅଖଣ୍ଡ ଦୀପ ଭାବରେ ପୂଜା କରାଯାଏ। ସେହି ଅଖଣ୍ଡ ଦୀପଟି ପୂଜାର ସାକ୍ଷୀ ହୋଇ ରହିଥାନ୍ତି ପୂଜା ଶେଷ ହେବା ପର୍ଯ୍ୟନ୍ତ। ଆଳତି ପାଇଁ ଆପଣ ଅନ୍ୟ ଏକ ଦୀପ ନେବେ। ସେହି ଦୀପ ପଞ୍ଚମୁଖୀ, ସାତମୁଖୀ ନଚେତ୍ ଦଶମୁଖୀ ହେବା ଦରକାର। ଯଦି ଏହି ଦୀପର ବ୍ୟବସ୍ଥା ନଥାଏ, ତେବେ ଆପଣ ଏକମୁଖୀ ଦୀପର ମଧ୍ୟ ନେଇପାରିବେ, ସେଥିରେ କୌଣସି ଭୁଲ ନଥାଏ। ଘିଅରେ, କର୍ପୂରରେ ଆଳତି କରିବେ ଏବଂ ଧୂପରେ ଆଳତି କରିବେ। ଧୂପ ଆଳତି କରିବା ବେଳେ ଆପଣ ଝୁଣାର ବ୍ୟବହାର କଲେ ଅତ୍ୟନ୍ତ ଉତ୍ତମ ହୋଇଥାଏ। କେବେ ପୂଜାରେ ଧୂପକାଠିର ବ୍ୟବହାର କରିବେ ନାହିଁ, କାହିଁକି ନା ସେଥିରେ ବାଉଁଶ ରହୁଛି। ବାଉଁଶ ଅଶୁଭ କାମରେ ବ୍ୟବହାର କରାଯାଇଥାଏ, ତେଣୁ ବାଉଁଶର ବ୍ୟବହାର ଶୁଭ କାର୍ଯ୍ୟରେ କରାଯାଏ ନାହିଁ। ଏସବୁ ପୂଜା କଲା ପରେ ଆପଣ ଗୋଟେ କଳସ ସ୍ଥାପନା କରିବେ, ଯାହାକୁ ଆମେ ବର୍ଦ୍ଧନୀ ଘଟ ବା ପଞ୍ଚଦେବ କଳସ ବୋଲି ମଧ୍ୟ କହିଥାଉ। ଗୋଟିଏ ପୂଜା ପିଢ଼ା ରଖି ତା ଉପରେ ଶୁକ୍ଳ ଧାନ ରଖିବେ। ସେହି ଧାନ ଉପରେ ଗୋଟେ ମାଟି କିମ୍ବା ପିତ୍ତଳର କଳସଟିଏ ବସାଇବେ। କଳସର କଣ୍ଠ ଦେଶ ଯାଏ ଆପଣ ଜଳ ଦେବେ। ସେହି ଜଳରେ କର୍ପୂର, ଅଗୁର, ଦୁବ, ପୁଷ୍ପ, ମିଷ୍ଟାନ୍ନ ଏବଂ ମୁଦ୍ରା, ହଳଦୀ, ଚନ୍ଦନ ଏହି ସବୁକୁ କଳସ ଜଳରେ ପକାଇଦେବେ। ତାପରେ କଳସ ଉପରେ 5 କିମ୍ବା 7 ବିଶିଷ୍ଟ ଆମ୍ବ ଡାଳ ରଖିବେ ଏବଂ ସେହି ଆମ୍ବ ଡାଳ ଉପରେ ଗୋଟେ ପଇଡ଼ କିମ୍ବା ନଡ଼ିଆ ବା ଗୋଟେ ଗୁଆ ମଧ୍ୟ ରଖିବେ। ସେଇଥିରେ ଆପଣ ପଞ୍ଚଦେବତାଙ୍କୁ ଆବାହନ କରିବେ। ପଞ୍ଚଦେବଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି କରି ଆବାହନ କରିବେ। ଭଗବାନଙ୍କୁ ସ୍ଥାନ ଦେବା ପରେ ଆପଣ ଗୋଟେ ପାତ୍ର ରଖି ପଞ୍ଚ ଦେବତାଙ୍କର ପାଦ ଧୌତ କରିନେବେ। ତାପରେ ଭଗବାନଙ୍କର ସ୍ନାନ କରାଇବେ। ବାସ, ଜଳ ଏବଂ ପଞ୍ଚାମୃତରେ ସ୍ନାନ କରିବେ। ତାପରେ ବସ୍ତ୍ର ଦେବେ। ଚନ୍ଦନ, ସିନ୍ଦୁର, ପୁଷ୍ପ, ଦୁବ, ବରକୋଳି ପତ୍ର ଏବଂ ବେଲପତ୍ର ସମର୍ପଣ କରିବେ। ଧୂପ ଦୀପରେ ଆଳତି କରି ନୈବେଦ୍ୟ ଦେବେ। ସବୁକିଛି ସମର୍ପଣ କଲା ବେଳେ ସମର୍ପୟାମି ବୋଲି କହିବେ। ପଞ୍ଚ ଉପଚାର ବିଧିରେ ପୂଜା କରିନେବେ। କଳସ ସ୍ଥାପନା କରିବା ପରେ ଏବଂ ମୁଖ୍ୟ ଦେବୀ ମା ତାରିଣୀଙ୍କ ପୂଜା କରିବେ। ବିପଦ ତାରିଣୀ ବ୍ରତର 13 ଗୋଟି ଗୁଆ ପୂଜା ପାଇଥାନ୍ତି ଏବଂ 13 ହାତ ବ୍ରତରେ 13ଟି ଗଣ୍ଠି ପଡ଼ି ପୂଜା କରାଯାଇଥାଏ। ଆପଣ ଚାହିଁଲେ ଫଟୋ ରଖି ତାଙ୍କ ସାମ୍ନାରେ 13ଟି ଗୁଆ ଏବଂ ବ୍ରତ ରଖି ପୂଜା କରିବେ, ନଚେତ୍ ଘଟ ସ୍ଥାପନା କରି ପୂଜା କରିବେ। ଘଟ ପୂଜା ଆମର ଶାସ୍ତ୍ରୀୟ ପୂଜା ବୋଲି କୁହାଯାଏ। ତେଣୁକରି ଘଟରେ ପୂଜା କରିବେ। ଯଦି ମାଆଙ୍କୁ ଆବାହନ କରିବେ, ତେବେ ଆପଣ ପଞ୍ଚଦେବ ଦେବଙ୍କ ଘଟ ବା କଳସ ଯେଉଁପରି ପୂଜା କଲେ ଠିକ୍ ସେହିପରି ସ୍ଥାପନା କରିବେ ଏବଂ ସେହି ଘଟ ଉପରେ ଗୋଟିଏ ପ୍ଲେଟ୍ ରଖି 13ଟି ଗୁଆକୁ ସ୍ଥାପନା କରି ସେଇଥିରେ ମାଆଙ୍କୁ ଆବାହନ କରିବେ। ମାଆଙ୍କୁ ନାଲି ରଙ୍ଗର ବସ୍ତ୍ର ଦେବେ। ମନ୍ଦାର ବେଲପତ୍ର ମାଆଙ୍କୁ ନିଶ୍ଚିନ୍ତ ଅର୍ପଣ କରିବେ। ଲାଲ ରଙ୍ଗର ବ୍ରତ ନେବେ। ସେହି ବ୍ରତରେ 13ଟି ଗଣ୍ଠି ମାଆଙ୍କ ନାମରେ କହି ପକାଇବେ। ବିପଦ ତାରିଣୀ ବ୍ରତର କିଛି ନିୟମ ଅଛି, ସେସବୁ ବ୍ରତ ବହିରେ ଲେଖା ଅଛି। 13 ବର୍ଷର ଗୋଟେ ପିଲା ହସ୍ତରେ ମାପି 13 ହାତର ସୂତା ନେବେ ଏବଂ ସେହି ସୂତାକୁ 3 ଗୁଣ କରି ଭାଙ୍ଗିବେ, ଅର୍ଥାତ୍ 3 ଭାଙ୍ଗ କରି ଭାଙ୍ଗିବେ। ସେଥିରେ 13ଟି ଗଣ୍ଠି ପକାଇ ସେହି ବ୍ରତଟିକୁ ଘଟ ଉପରେ ରଖାଯିବ, ଯଦି ଆପଣ ଘଟ ବସାଇଥାନ୍ତି। ନଚେତ୍ ମାଆଙ୍କ ଫଟୋ ପାଖରେ ଯେଉଁ ଗୁଆ 13ଟି ରଖିଥିବେ, ସେହିଠାରେ ରଖିପାରିବେ। ଯଦି 13 ବର୍ଷର ପିଲା ନ ମିଳିଲେ, ତାହେଲେ ଆପଣ ନିଜ ହସ୍ତରେ 13 ହାତ ସୂତା ମାପି 13ଟି ଗଣ୍ଠି ପକାଇ ପୂଜା କରିପାରିବେ। ମାଆଙ୍କୁ ସ୍ଥାପନା କରି ପଞ୍ଚ ଉପଚାର ବିଧିରେ ପୂଜା କରିସାରିଲା ପରେ ମାଆଙ୍କୁ ନୈବେଦ୍ୟ ଅର୍ପଣ କରିବେ। ବିପଦ ତାରିଣୀ ବ୍ରତରେ ମାଆଙ୍କୁ ମଣ୍ଡା ପିଠାର ଭୋଗ ଲାଗେ। ପିଠା ଆପଣ ଛଣା ଛାଣି ପାରିବେ, ନଚେତ୍ ସିଝା ମଣ୍ଡାର ପିଠାର ମଧ୍ୟ ଭୋଗ ଲଗାଇ ପାରିବେ। ଛଣା ମଣ୍ଡା ଯଦି କରନ୍ତି, ତେବେ ଘିଅରେ ଛାଣିବେ। ପିଠା ସଂଖ୍ୟା 13 ହୋଇଥିବା ନିହାତି ଆବଶ୍ୟକ। 13ଟି ପିଠା ଭୋଗ କରିସାରିଲା ପରେ ସେଥିରୁ ଗୋଟେ ପିଠା ଚଣ୍ଡ ରୂପରେ ବାହାର କରିଦେବେ। ଚଣ୍ଡ ନୈବେଦ୍ୟଂ ସ୍ୱାହା କହି ଆପଣ ଗୋଟା ପିଠା ଦେବେ। ପିଠା ଭାଙ୍ଗିବେ ନାହିଁ। ସେହି ପିଠାଟିକୁ ଜଳରେ ଦେଇଦେବେ। ମାଆଙ୍କର ସ୍ତୁତି ବହି ଯଦି ଥିବ, ତାହେଲେ ଗାଇ ଗାଇ ଆଳତି କରିବେ। ସବା ଶେଷରେ 13 ଗୋଟି ପାନ ଦେବେ, କାରଣ ଭୋଜନ ଶେଷରେ ତାମ୍ବୁଳ ସମର୍ପଣ କରିବାର ବିଧି ଅଛି। ତାମ୍ବୁଳ କହିଲେ ପାନକୁ ବୁଝାଏ। ଆମେ 13 ଗୋଟି ପାନ ଏଇଥିପାଇଁ ଦେବା, ଯେହେତୁ ମାଆଙ୍କୁ 13 ଗୋଟି ଗୁଆରେ ଆବାହନ କରିଛେ, 13 ଗୋଟି ନାମରେ 13 ସଂଖ୍ୟାର ସବୁକିଛି ଅର୍ପଣ କରିବେ। ତାମ୍ବୁଳ ଦେଇସାରିବା ପରେ ମାଆଙ୍କୁ ଟିକେ ବିଞ୍ଚି ଦେବେ। ମାଆଙ୍କୁ ଟିକେ ଥଣ୍ଡା ଲାଗିବ। ମାଆଙ୍କୁ ଯେତେ ସ୍ନେହ ଶ୍ରଦ୍ଧା କରି ପୂଜା କରିବେ, ଦେବାଦେବୀ ପ୍ରସନ୍ନ ହେବେ ସେତେ ଆମ ଉପରେ। ପୂଜାରେ ଯେତେ ଧ୍ୟାନ ଦେଇ ପୂଜା କଲେ ମଧ୍ୟ ପୂଜାରେ କେଉଁଠି ନା କେଉଁଠି ଭୁଲ ରହିଯାଇଥାଏ। ସେଇଥିପାଇଁ ପୂଜା ଶେଷରେ କ୍ଷମା ପ୍ରାର୍ଥନା କରିବାକୁ ଆଦୌ ଭୁଲିବେ ନାହିଁ। ଯେହେତୁ ଗୋଟିଏ ଦିନର ବ୍ରତର ସଂକଳ୍ପ ନେଇଥାନ୍ତି, ତ ସନ୍ଧ୍ୟା ପୂର୍ବରୁ ମାଆଙ୍କୁ ବିସର୍ଜନ କରିନେବେ। ଯଦି ବ୍ରତ ପେଡ଼ି ରଖୁଥିବେ, ତାହେଲେ ସେହି 13ଟି ଗୁଆକୁ ପେଡ଼ିରେ ରଖିନେବେ, ନଚେତ୍ ବିସର୍ଜନ କରିନେବେ। ବ୍ରତ କିନ୍ତୁ ହସ୍ତରେ ଖୋଲିବେ ନାହିଁ। ବ୍ରତର ପରଦିନ ଯେଉଁଦିନ ପାରଣା କରିବେ, ସେହି ପାରଣା ପରେ ବ୍ରତ ହସ୍ତରୁ ଖୋଲିବେ। ପାରଣାରେ ଶୁଦ୍ଧ ଭୋଜନ ବନାଇ ମାଆଙ୍କ ନାମରେ ପାଣି ଛଡ଼ାଇ ଗ୍ରହଣ କରିବେ। ତାପରେ ଆପଣଙ୍କର ବ୍ରତଟିକୁ ଖୋଲିବେ। ପାରଣା ଦିନ କିଛି ଦାନ ଧର୍ମ କରିବାକୁ ଆଦୌ ଭୁଲିବେ ନାହିଁ। କିଛି ନହେଲେ ଗୋମାତାଙ୍କୁ କିଛି ଖାଇବାକୁ ଦେଇଦେବେ। ଗୋଟେ କଥା ମନେ ରଖିବେ, ପୂଜାର ଏକ ବାର ଠାରୁ ପାରଣା ପର୍ଯ୍ୟନ୍ତ ପତି ପତ୍ନୀ ସଙ୍ଗ କରିବେ ନାହିଁ। ଯେଉଁମାନେ ବିପଦ ତାରିଣୀ ବ୍ରତ ରଖିବେ, ଆଶା କରୁଛି ଏହି ଭିଡ଼ିଓଟି ସେମାନଙ୍କର ସାହାଯ୍ୟରେ ନିଶ୍ଚିନ୍ତ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଏଇଟାରେ ଶେଷ କରୁଛି। ପୁଣି ଆସିବି ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। ହର ହର ମହାଦେବ, ଶ୍ରୀ ହରିହର ନମସ୍ତୁଭ୍ୟମ୍।